ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ତଥା ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ତରଫରୁ ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଅଫିସ ସମ୍ମୁଖରେ ଗଣଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମଗ୍ର ଜିଲ୍ଲାରେ ଧାନ କିଣା ଚାଲିଥିବା ବ୍ୟାପକ ଅନିୟମିତତା ଓ କଟନୀ ଛଟନୀ ସହ ମଣ୍ଡିରେ ଧାନ ଦୀର୍ଘଦିନ ଧରି ପଡ଼ି ରହିଥିବା ଭଳି ସମସ୍ୟା ଦେଖାଦେଇଛି। ଧାନ କିଣାରେ ନିୟୋଜିତ ଥିବା ଅଧିକାରୀଙ୍କ ସହାୟତାରେ ଧାନ ଚୋରାଚାଲାଣ ଓ ଚାଷୀ ମାରଣ ନୀତି ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିଛି ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜସେନା।
ସରକାର ଯେଉଁ ଚାଷୀମାନଙ୍କଠୁ ଧାନ କିଣୁଛନ୍ତି, ସରକାର କହୁଛନ୍ତି ଯେମିତି ଚାଷୀମାନେ ହଇରାଣ ନ ହେବେ ଏବଂ ଧାନର ଚୋରା ଚାଲାଣ ବନ୍ଦ କରାଯାଉ। ମାତ୍ର ଆମ ଜିଲ୍ଲାର ଯେଉଁ ଅଫିସରମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ଚାଷୀ ଭାଇମାନେ ଚାଷୀ ଧାନ ଦେବା ପାଇଁ ଆସୁଛନ୍ତି, ତାଙ୍କୁ ପ୍ରତି କୁଇଣ୍ଟାଲ ପିଛା 7ରୁ 8 କିଲୋ ଧାନ କାଟି ଦିଆଯାଉଛି। ଆପଣମାନେ ଭାବନ୍ତୁ, ଯେତିକି ଧାନ ଡେଲି କିଣା ହେଉଛି, ଯଦି ଗୋଟେ କୁଇଣ୍ଟାଲ ପିଛା 7ରୁ 8 କେଜି କାଟା ହେଉଛି, ତାହେଲେ ଡେଲି କେତେ ଧାନ କିଣା ହେଉଛି ଆଉ ଯେଉଁ କାଟା ହେଉଛି ଧାନର ଯାଉଛି କୁଆଡ଼େ? ଯେଉଁ ଚାଷୀ ଭାଇମାନେ ସକାଳ 7ରୁ ଆସୁଛନ୍ତି ଧାନ ତାଙ୍କୁ ବିକିବା ପାଇଁ, ଯେଉଁ ଅଫିସରମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଦିନ 3ଟା ପର୍ଯ୍ୟନ୍ତ ସେ ଜାଗାକୁ ପହଞ୍ଚୁନାହାନ୍ତି। ଅଭିଯୋଗ କଲା ପରେ ବି ସେଦିନ ତା ପରଦିନ ସେମାନେ ଟାଇମ୍ରେ ପହଞ୍ଚୁଛନ୍ତି। ଧାନ ଯେବେ କିଣା ହେବ ସେବେ ମଣ୍ଡିରୁ ଉଠିବା କଥା, ମାତ୍ର ଧାନ 7-8 ଦିନ ଧରି ସେ ଜାଗାରେ ପଡ଼ି ରହୁଛି, ଧାନ ଉଠୁନାହିଁ। ଆପଣମାନେ ଦେଖିଥିବେ, ଗୋଟେ ବିନା କାଗଜପତ୍ର ଥିବା ଗାଡ଼ିରେ 139 କୁଇଣ୍ଟାଲ ଧାନ ବାରିପଦାରେ ପୁଲିସ ଜବତ କଲା। ଆଜି ପର୍ଯ୍ୟନ୍ତ ସେ ଧାନର ମାନେ ତାର ତଦନ୍ତ ହୋଇପାରି ନାହିଁ। ଯେଉଁ ଡ୍ରାଇଭର ଥିଲା ସେ ପଶ୍ଚିମବଙ୍ଗର। ତେଣୁ ଆମକୁ ନିଶ୍ଚିତ ଭାବରେ ଆମକୁ ଜଣାଯାଉଛି ଧାନର ଚୋରା ଚାଲାଣ ହେଉଛି। ଯଦି ଗୋଟେ ଧରା ପଡ଼ିଲେ, ଏମିତି ଯଦି ଇନକ୍ୱାରି କରାଯାଏ, ବହୁତ ଗାଡ଼ି ଧରା ପଡ଼ିବ ଯାହାର ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶକୁ ଯେଉଁଗୁଡ଼ା ଧାନ, ଛତିଶଗଡ଼କୁ ଧାନ ଚୋରା ଚାଲାଣ ହେଉଛି। ଆମେ ଏ ବାବଦରେ ସିଏସ୍ଓଙ୍କୁ ଆସିକି ଜଣେଇଥିଲୁ ଯେ ଯେମିତି ଭାତ ହାଣ୍ଡିର ଗୋଟେ ଚାଉଳ ଚିପିଲେ ଜଣାପଡ଼ିବ ଭାତ ହୋଇଛି କି ନାହିଁ, ସେମିତି ଆପଣ ଥାମାଖୁଣ୍ଟା ଲ୍ୟାମ୍ପକୁ ଯାଇକି ତଦନ୍ତ କରନ୍ତୁ। ଜିଲ୍ଲାର ଯେତେ ବି ଲ୍ୟାମ୍ପ ଅଛି, ତା ସଠିକ୍ ଆପଣ ତଦନ୍ତ ତାର ଇଏ ପାଇଯିବେ।
ପ୍ରାୟ ଦିନ 11ଟା ସମୟରେ ବିଭାଗୀୟ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ସଂଖ୍ୟାରେ ଭଞ୍ଜସେନା କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ। ତେବେ ସରକାର ଏହାକୁ ଯଦି ଅଣଦେଖା କରନ୍ତି, ଆଗାମୀ ଦିନରେ ଭଞ୍ଜସେନା ପକ୍ଷରୁ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଜିଲ୍ଲା ସଭାପତି ପିଣ୍ଟୁ ମାଇତି ସୂଚନା ଦେଇଛନ୍ତି।
ମାତ୍ର ଏ ସିଏସ୍ଓ ଆଜି ପର୍ଯ୍ୟନ୍ତ 7 ଦିନ ବିତିଲେ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମକୁ ଲାଗୁଛି ଲ୍ୟାମ୍ପସ ଅଧିକାରୀ ଯେଉଁ ଦାୟିତ୍ୱରେ ଅଛନ୍ତି, ଯେଉଁ ସରକାରୀ ବାବୁମାନେ ଏବଂ ଯେଉଁ ଧାନ କିଣୁଛନ୍ତି ଯେଉଁମାନେ, ତାଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା ଯୋଗୁଁ ଆଜି ଆମ ଧାନ ଚଳାଚଳ, ଆମ ଜିଲ୍ଲାରୁ ଚାଷୀମାନେ ହଇରାଣ ହେଉଛନ୍ତି ଏବଂ ଆମ ଜିଲ୍ଲାରୁ ଧାନ ଚୋରାଚାଲାଣ ହେଉଛି। ଆଉ ଏ ବାବଦରେ ଆମକୁ ଲାଗୁଛି, ଯେହେତୁ ସେ ଏପର୍ଯ୍ୟନ୍ତ ତଦନ୍ତ କିଛି କଲେନି, ସିଏସ୍ଓ ଏବଂ ଚିଫ୍ ସିଏସ୍ଓଙ୍କ ଏଥିରେ ନିଶ୍ଚିତ ଭାବରେ ତାଙ୍କର ମିଳିଭଗତ ଅଛି। ତେଣୁ ତାଙ୍କୁ ଯଥାଶୀଘ୍ର ଆମ ଜିଲ୍ଲାରୁ ବହିଷ୍କାର କରାଯାଉ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଜୋରଦାର କରିବୁ, ରାଜସ୍ତରକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୟୂରଭଞ୍ଜରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।